7 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିଛନ୍ତି ଅଲ୍ ଓଡ଼ିଶା ଡ୍ରାଇଭର ଆସୋସିଏସନ। ଷ୍ଟିଅରିଂ ଛାଡ଼ି ଆନ୍ଦୋଳନକୁ ଓହ୍ଲାଇଛନ୍ତି ରାଜ୍ୟର ସବୁ ଗାଡ଼ି ଚାଳକ। ଅଟୋ ଚାଳକଙ୍କୁ ଡ୍ରାଇଭର କଲ୍ୟାଣ ସଂଘରେ ସାମିଲ କରିବା, 60 ବର୍ଷ ବୟସ ପରେ ଡ୍ରାଇଭରଙ୍କୁ ଭତ୍ତା, 100 କିଲୋମିଟର ଅନ୍ତରରେ ପାର୍କିଂ ଓ ଶୌଚାଳୟର ବ୍ୟବସ୍ଥା, 1 ସେପ୍ଟେମ୍ବରକୁ ଡ୍ରାଇଭର ଦିବସ ରୂପେ ଘୋଷଣା କରିବା, ଏହିପରି 7ଟି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିବେ ଗାଡ଼ି ଚାଳକ। ଅନ୍ୟପଟେ ବସ୍ ଉପରେ ନିର୍ଭର ହୋଇ ରହୁଥିବା ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ଚଳାଚଳ ବନ୍ଦ କାରଣରୁ ଲୋକଙ୍କ ଯାତାୟାତ ଠପ୍ ହୋଇଯାଇଛି। ଏପରିକି କାମ ପାଇଁ ଦୂରକୁ ଯାତ୍ରା କରୁଥିବା ଶ୍ରମିକମାନେ ବି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଓ ସ୍କୁଲକୁ ଯାଉଥିବା ଛାତ୍ରଛାତ୍ରୀ ମଧ୍ୟ ହଇରାଣ ହେବାକୁ ଦେଖିବାକୁ ମିଳିଛି। ବସ୍ ନ ପାଇ ବସ୍ଷ୍ଟାଣ୍ଡକୁ ଆସି ବସି ରହିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏହାର ଗୁରୁତର ପ୍ରଭାବ ପଡ଼ିଛି ପନିପରିବା ସହ ଅତ୍ୟାବଶ୍ୟକ ଜିନିଷ ଉପରେ। ପରିବା ବଜାରରେ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି ଏବଂ ଅନ୍ୟପଟେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପାଇଁ ଗ୍ରାହକଙ୍କ ଲମ୍ବା ଲାଇନ୍ ସହିତ କେତେକ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ନଥିବାରୁ ବନ୍ଦ ହୋଇଗଲାଣି। ଏମିତି କିଛି ଦେଖିବାକୁ ମିଳିଛି ଭଞ୍ଜନଗର ସହର ପେଟ୍ରୋଲ ଟାଙ୍କି ଓ ପରିବା ବଜାରରେ। ଗୋଟାଏ ପଟେ ଡ୍ରାଇଭରମାନଙ୍କ ଜିଦ୍ ଏବଂ ଅନ୍ୟପଟେ ସରକାରଙ୍କ ଏଥିପ୍ରତି କର୍ଣ୍ଣପାତ ନ କରିବା ମଧ୍ୟରେ ହଇରାଣ ହେଉଛନ୍ତି ସାଧାରଣ ଜନତା। ତେଣୁ ଏଠି ଦେଖିବାକୁ ବାକି ରହିଲା ସରକାର କେବେ ଗୁହାରି ଶୁଣିବେ ଡ୍ରାଇଭରମାନଙ୍କର ଏବଂ ସମସ୍ୟା ଓ କେବେ ପ୍ରତ୍ୟାହାର ହେବ ଆନ୍ଦୋଳନଗୁଡ଼ିକ। ଭଞ୍ଜନଗରରୁ ଦଣ୍ଡପାଣି ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।